କିଛି ବି ପ୍ଲାନ୍ ନଥିଲା, ହଠାତ୍ କି ତତ୍କାଳ ଟିକେଟ୍ ହେଲା ଆଉ ଆସିଲେ। ଚିହ୍ନିଲ କି? ଆମେ ଚିହ୍ନିଲ? ମମି ଆସିଛନ୍ତି, ମାନେ କିଛି ପ୍ଲାନ୍ ହିଁ ନଥିଲା। ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ, ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ମୁଁ ଦେଖ, ଆଜି ଆମେ ଏଇଠି ହିଁ ଶୋଇଥିଲୁ। ଆଉ ସେ ଉପର ଘର ତ ପୁରା ଯାହା ହେଇଛି ଆଉ ଆପଣମାନେ ତ ଦେଖିଛନ୍ତି। ଆଉ କ'ଣ, ଏଇଠି ହିଁ ଏବେ ଶୋଇବାକୁ ପଡ଼ିବ। ଆଉ କ'ଣ କଲର୍ ଫଲର୍ କ'ଣ ହେବ ଦେଖିବା, ସବୁ ଡିସାଇଡ଼୍ କରାହେଇନି, ଡିସାଇଡ଼୍ କରିବୁ। କାହିଁକିନା ଏବେ ସବୁ ଛୁଟି ଅଛି, ବିଶ୍ୱକର୍ମା ପୂଜା ଛୁଟି, ତାପରେ ଗଣେଶ ପୂଜା ଛୁଟି, ସବୁ ମାନେ ପେଣ୍ଟର ୟା ଫିର୍ ଇଲେକ୍ଟ୍ରିସିଆନ୍ ସମସ୍ତଙ୍କର ସେମାନଙ୍କର ମଚ, ଏବେ କିଏ ବି ଆସିବେନି କହୁଥିଲେ। ତ ବାକି ହେଇଯାଇଛନ୍ତି ସକାଳୁ ସକାଳୁ ଷ୍ଟେସନ୍। ଆଉ ଆପଣ ତ ଥମ୍ବନେଲ୍ ଦେଖିକି ଜାଣିପାରିଥିବେ ମମି ଆସିଛନ୍ତି ବୋଲି। ଆଉ ମମି କାହିଁକି ହଠାତ୍ କି ଆସିଲେ, ସେଇଟା ଆପଣମାନେ ମମି ଆସିଲେ ହିଁ ମମିଙ୍କ ମୁହଁରୁ ଶୁଣିବେ। ମାନେ କିଛି ବି ପ୍ଲାନ୍ ନଥିଲା, ହଠାତ୍ କି ତତ୍କାଳ ଟିକେଟ୍ ହେଲା ଆଉ ଆସିଲେ। ତ ମମି ଆସିଲେ ଆପଣମାନଙ୍କ ସହିତ ଦେଖାଉଛି। ଏବେ ହେଇଛି 5ଟା 15 ହେଇଛି, 5ଟା 15 ହେଇଛି। ଉଠିଲିଣି ମୁଁ କେତେବେଳେ ଉଠିକି ମମିକି ବି ଉଠେଇକି ବସେଇଲୁ, ତାଙ୍କୁ ବ୍ରସ୍ କରେଇଦେଲି ଆଉ ଫ୍ରେଶ୍ କରେଇଦେଲି। 5ଟାରୁ ଆଜି ସବୁ ବାବା ଗଲେ ୱାକିଂ। ଆଉ ଦେଖନ୍ତୁ, ମୋ ଗୁଗୁଲ ବେଟୁ ବି ଉଠିଗଲାଣି। କ'ଣ ପାଇଁ ଉଠିଗଲୁଣୁ? ଆଇ ଆସିବେ ବୋଲି, ଆଇ ଅଛି, ଆଇ ଆସିବେ ବୋଲି ତୁ ଖୁସି। ସିଏ ସାୟନ ତ ପୁରା ମାନେ ସକରେ ରହିଯାଇଥିଲା। କିଛି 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 କିଛି। ଚାଲ, ମମି ଆସିଲେ ଆମେ କଥା ହେବା।
ମୋର ମୁଁ ପଳେଇଥାନ୍ତି ଲୋ।
ଏ କ'ଣ ଏଇଟା? ଏଇଟା କ'ଣ ସାୟନ?
ମୋ ପାଇଁ ଆଣିଛନ୍ତି ଆଇ? ମୋର।
ହଁ, ସାନ ହେଲେ ସମସ୍ତେ ଜାଣିଦେଲେଣି। କୋଲ୍ଡ ଡ୍ରିଙ୍କସ୍ ସାୟନ ଫ୍ରିଜରେ ରଖିଦେ।
ଗେଷ୍ଟ ଆସିଲେ ପିଆଟା।
ଢୋକଲା ଆଣିଛି କି? ପଠେଇଥିଲା ଢୋକଲା।
ଭଲ, ମୁଁ ତ ଡରିକି ଭାଇ କିନ୍ତି ନେବି ବ୍ୟାଗ୍ ଯାହାହେଲେ ସେତିକି ବ୍ୟାଗ୍ ଦେଖି ଖୁସି ଲାଗିଲା।
ବୋଇଲେ ଆଉ କ'ଣ?
ଆଉ ଗୋଟେ ପିଲାଟା ଓହ୍ଲେଇଲା, ଗୋଟେ ବଡ଼ ବ୍ୟାଗ୍, ମୁଁ ସେଇଟା ଧରି ପଳେଇ, ପିଲାଟା କିଏ ଓହ୍ଲେଇଲା ଆଉ କହିକି ଓହ୍ଲେଇବା ପାଇଁ।
ନାଇଁ, ମମି ଏକୁଟିଆ ଆସିଲେ ଏତେ ଜିନିଷ ଆଣିବେ।
ଏକୁଟିଆ ମୁଁ ଠିଆ ହେଲେ ଏତେ ଏତେ ଖାଲି ସାମାନ କଣ ଆମ୍ବ ସିଜନ ନାଇଁ ନାଇଁ ଆଉ।
ନାଇଁ, ଏବେ କଣ ଆୟ ତମ ଘରୁ, ଆମ ଘରୁ ହେଲେ ସିନା ବେଗ ଭରି ହେଇକି ଯାଏ, ତମ ଘରୁ କି ବେଗ ଆୟ? ଆଉ ତଳେ ମୁଁ ହେଲି ସେ ବେଗ ରଖିଦେଇ ତ ତଳେ ପଛାଡ଼ି ଖାଲି କଣ ପାଇଁ ଆଣିବ ଏଟା କଣ ଅଛି?
ତୋର ଫେବରେଟ୍ ଡାଲି ତୋ ପାଇଁ ଅଣା ହେଇଛି।
ଡାଲି ନା ଯାଇରେ ଡାଲି ବନେଇକି ଡାଲି।
ଚିହ୍ନିଲ କି? ଆମେ ଚିହ୍ନିଲ?
ଚିହ୍ନିଲେନି କି? ଚିହ୍ନିଲ?
କିଏ କିଏ କିଏ?
କିଏ?
ଏ ଦେଖ, ହେ ଶୁଣ, ହେ ଶୁଣ।
ଭାଉଜ।
ଆଙ୍କ ଏବେ ସକାଳୁ ଭଲ ବତି କାମ କରୁଛି।
ମୁଁ ଭାଉଜ କିଏ? ନାଇଁ ତ ଭାଉଜ ଆଉ କାଇଁ ନାଇଁ କରୁଛନ୍ତି, କହୁଛନ୍ତି ଜହରି। ପଳେଇବି, କହୁଛନ୍ତି ଜହରି ନାଇଁ, ଆଉ କଣ କରିବି? ହଁ, ପାଣି କହୁଛନ୍ତି ନାଇଁ, ଭାଉଜ ନାହାନ୍ତି।
ଥାଉ, ମୁଁ ରଖିକି ଥାଉ।
ଭଲ ଲାଗୁଛି, ଭଲ ଲାଗୁଛି।
ହଁ, ଭଲ ଅଛ? କେତେ ଭଲ? ଟିକେ ନା ବେଶୀ? ବହୁତ ଭଲ।
କୋଉଠି ନା କୋଉଠି ଇଏରେ ଆଉ।
ଶୀଘ୍ର। ବଡ଼ ପାଟିରେ କହ।
ତମେ ଯେତିକି ଶିକ୍ଷା ଅଛି ତାଠୁ ତିନି ଡବଲ ଲଗେଇବ। ଏ ସାୟନର ଗାଡ଼ି ଆସିଛି ସାଙ୍ଗମାନେ, ଆହୁରି ବେଟ୍। ତ ସେ ଖୁସିରେ ସାୟନ ଆଜି ଗଲାନି ସ୍କୁଲ।
ସାଇନ୍ କ'ଣ ପାଇଁ ଗଲା?
ନାଇଁ, ଆଜି ଆମର ବ୍ରେକଫାଷ୍ଟ ଏଇଆ ହିଁ। ମମି ଆଣିଦେଇଛନ୍ତି ଏତେ ସାରା ପରଟା, ଆହୁରି ସବୁ ଖାଇସାରିଲୁଣି, ଆହୁରି ଏତିକି ଅଛି। ତ ଏଇଆକୁ ହିଁ ବ୍ରେକଫାଷ୍ଟ। ବାକି ମମି କ'ଣ ଖାଇବେ ଦେଖିବା। ବହୁତ ଟେଷ୍ଟି ହେଇଛି। ତ ସାଙ୍ଗମାନେ, ମମି ଖାଉଛନ୍ତି ଚା ରୁଟି। କାହିଁକି ନା ସିଏ କାହିଁକି ଆସିଛନ୍ତି କହିବେ। ମମି, ତମେ କ'ଣ ପାଇଁ ଆସିଲେ ଦୌଡ଼ି ଦୌଡ଼ି? ହଁ।
ମୋ ମାଇଁ ମରିଯାଇଛନ୍ତି।
ଇଏ ବୋଲ କେ ଦୁଃଖରେ କହୁଛନ୍ତି କହେ।
ତମେ ଏମିତି କହିବାକୁ ଗଲେ ଦୁଃଖ ଥିଲେ ହେଲେ ସୁଖ ହେଇଯିବ।
ସାୟନ, ଆଇର ମାଇଁ ମରିଗଲେ। ତ ସାଙ୍ଗମାନେ, ମମିଙ୍କର ମାଇଁ ଯେହେତୁ ମରିଗଲେ, ଆସିଛନ୍ତି।
କେତେ ବୟସ ହେଇଥିଲା ମାଇଁ? ତାଙ୍କୁ କେତେ ବୟସ ହେଇଥିଲା ତମ ମାଇଁ?
ଆଉ କେତେ ବୟସ ହେଇଥିଲା ମମି? 95 ହେଇଥିଲା। କହୁଛନ୍ତି ଆଉ 5 ବର୍ଷ ବଞ୍ଚିଛନ୍ତି।
କାନ୍ଦୁନୁ ଯାହା।
ଯାହା ହେଲେ କାନ୍ଦିବେ ନା। ହଁ, ତାଙ୍କ ମାଇଁ।
ମାମୁଁ କୁଆଡ଼େ ଗଲେ?
ମାମୁଁ।
ଗଲା ତ ଖୁସିରେ ଗଲେ ତାଙ୍କ ପାଖକୁ ଆଉ।
ହେଲେ ଆମର ବାଟ ବନ୍ଦ ହେଇଗଲା।
ବାଟ ବନ୍ଦ ହେଇଗଲା।
କେତେ ଯାଉଥିଲ ନହେଲେ ପାଣ୍ଡରା ଖୋଲିଲି ତମେ ଫାଷ୍ଟ।
ନାଇଁ ତ, କାହିଁକି ତାଙ୍କ ମାମୁଁ ଆମର ନାହାନ୍ତି କି? ଫ୍ରେଣ୍ଡ ମାମୁଁ ଅଛନ୍ତି, ତାଙ୍କ ଘରୁ ଯିବା।
ଆଉ ଏ ଗାଁରେ ଆଉ କିଏ ରହିବ ତ କଣ ହବ ବି?
ଗାଁରେ ଏମିତି ରହୁଥିଲେ କି? ତ ସାଙ୍ଗମାନେ, ମୁଁ ଭଲସେ ଆପଣମାନଙ୍କୁ କ୍ଲିଅର୍ କରିଦେଉଛି। ମମିଙ୍କର ମାଇଁ ଏକ୍ସପାୟାର୍ଡ଼ କରିଯାଇଛନ୍ତି, ତ ସେଥିପାଇଁ ମମି ଆସିବେ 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 ନି ହେଉଥିଲେ, କିନ୍ତୁ ତତ୍କାଳ ଟିକଟ କାଟିକି ଆସିଲେ। ମାନେ କିଛି ପ୍ଲାନ୍ ହେଇନଥିଲା କିଛି, ଟିକଟ ବି ତତ୍କାଳ ଟିକଟ କଟା ହେଲା ଆଉ ଧାଇଁ ଧାଇଁ ଦୌଡ଼ି ଦୌଡ଼ି ଆସିଲେ। କ'ଣ ଦଶା ଖଟିଏ।
ଦୌଡ଼ି ଦୌଡ଼ି ଟ୍ରେନରେ ଆସିଲେ ପୁରା ଦୌଡ଼ି ଦୌଡ଼ି ଆସିଲେ।
ଟ୍ରେନକୁ ଦୌଡ଼ି ଦୌଡ଼ି ଧରି ଧରି ଆସିଲେ। ଆଉ ଆମ ଏ ଘରର ଅବସ୍ଥା ଦେଖିକି ପୁରା ଛାନିଆ ତାଟିକା ହେଇଯାଇଛନ୍ତି।
ମା ପଚାରୁଛି, ତମେ କି ଜାଣିଲେ ସାଙ୍ଗେ ସାଙ୍ଗେ ପଳେଇ ଆଇଲଣି?
ପେପରରେ ବାହାରିଛି, ମୁଁ ଆପଣମାନଙ୍କୁ ଦେଖେଇବି।
ଭବିଷ୍ୟବାଣୀ ହେଲା ତମକୁ।
ମମି ତାଙ୍କର ପ୍ୟାକିଂ କରୁଛନ୍ତି, ପଳେଇବେ। ତାପରେ ଶୁଦ୍ଧ ବାଡ଼ି ସରିଲେ ଆସିବ ଆଉ।
ଧରିଥିଲୁ ପୁରା କହିଲୁ।
ଛୋଟ ଗୁଡ଼ା ରଖିଦେଇ ପଳେଇଲି ବୋଧେ।
କୋଉଠି ପକେଇଲୁ?
ରେଡ଼ି ହେଇକି ସାୟନ ବି ଯିବ, ସାୟନ ଯିବ। ସାୟନ କୁଆଡ଼େ ଯିବ? ସାନ ହେଇକି ଦେଖିବା ପାଇଁ ଯିବ।
ସେ ତୋ ଘରେ ସେ ଉପରେ ଗାମୁଛାଟା ପଡ଼ିଛି, ଚିରା ଗାମୁଛାଟା।
ହଁ, ରଖିଦେଇଛି ନା ନବ?
ମୁଣ୍ଡ ପୋଛିବାକୁ ନାଇଁ, ମୁଁ ଏବେ କିଛି ଦରକାର ନାହିଁ, ସେଇଠି ନେଇଥିଲି, ସେ ଆଣିଥିଲି ଯେ ନାଇଁ ଥାଉ, ଆଇଲି।
ତ ମମି ପଳେଇବେ ଏବେ, ଇଏ ନେଇକି ଛାଡ଼ିଦେବେ। ମାଉସୀ ହେଲା ଆସିଛନ୍ତି, ସେଇଠୁ ସେମାନେ ଅଟୋରେ ଯିବେ। ତାପରେ ଶୁଦ୍ଧ ବାଡ଼ି ସବୁ ସରିଲେ ଆଉ ଟିକେ ଫିଲ୍ କରିଦେଇ ଦିଅ ପାଣି। ଶୁଦ୍ଧ ବାଡ଼ି ସରିଲେ ଆଉ ଥରେ ଆସିବେ ଆଉ। କେବେ?
ଆଉ ଆଜି ତୋ ପୁଅ ପଚାରୁଛି, ଏବେ ଆସିଲେ ମୁଁ କଣ ପାଇଁ ଯାଉଛ, ଖାଇନ?
ଏବେ ଆସିଲେ, ଏବେ କାହିଁ ଯାଉଛ, ଖାଇନ? ଖାଲି ଚା ରୁଟି ଟିକେ ଖାଇଲେ ଗଲେ। ସବୁ ଜିନିଷ ପତ୍ର ପଡ଼ିଛି, ଆହୁରି କପଡ଼ା ଏତେ ସାରା ଧୋଇବା ପାଇଁ ଅଛି ନା ସାଙ୍ଗମାନେ, କ'ଣ କହିବି।
ଆଣି ଦେଇନାହାନ୍ତି ମୋ ପାଇଁ ଖାଇବାକୁ ଆଉ।
ମମି ଗଲା ପରେ ସବୁ କ୍ଲିନ୍ ହବ। ଯା ଜଲ୍ଦି, ସାୟନ ଯିବ ମାଉସୀଙ୍କୁ ଦେଖା କରିବା ପାଇଁ। ମୋ ମାଉସୀ ବି ଆସିଛନ୍ତି ରାଉରକେଲାରୁ, ତ ସେ ଯିବ ସାନ ଆଇକୁ ଦେଖିବ।
ଯିବୁ?
ମୁଁ ତ ଦେବିନି।
ତ ରୋଷେଇ ଭାତ ତ ସରିଯାଇଛି ସାଙ୍ଗମାନେ।
ସବୁ ତ ହେଇଛି, ଧୁଆ ହେଲେ ସିନା।
ଡାଲମା କରିଛି ଆଜି, ପୁରା ବାଡ଼ିଆ ଡାଲମା, ମାନେ ନଡ଼ିଆ ପକେଇକି ଆଉ ପିଠଉ ଦେଇକି କାଙ୍କଡ଼ ଭାଜିଛି। ବହୁତ ହି ଟେଷ୍ଟି କାଙ୍କଡ଼ ଥିଲା। ମାନେ କାଙ୍କଡ଼ଟା ମୁଁ ଏମିତି ବହୁତ ଦିନ ପରେ ଭାଜିଲି। ଆଉ ଶାଗ ଭଜା। ମାନେ ଏତେ ସାରା କପଡ଼ା ବି ସଫା କରିବାକୁ ଅଛି, ତ ଫିର୍ ବି ଜିନିଷ ଗୁଡ଼ା ଅଛି, ତ ଆଜି ଏତିକି ହିଁ ରେସିପି ହେଇଛି। ଆଉ ବାକି କପଡ଼ା ଦେଖନ୍ତୁ, ମୁଁ ଏତିକି ସବୁ ସଫା କରିଛି। ମାନେ କାଲି ତ ଆହୁରି ବହୁତ ସାରା ସଫା କରିଥିଲୁ, ତାଙ୍କର ଜିନ୍ସ ପ୍ୟାଣ୍ଟ ହେଲା, ସେଗୁଡ଼ା ସବୁ ଶୁଖା ହେଇଛି। ତାପରେ ଆଉ ଏତିକି ସଫା ହେଇଛି। ଏଥିରୁ ଇଏ ଏକା ସହିତ ଆଣିଛନ୍ତି ଯେ କିଛି ବି ଓଦା ଆଣିଦେଇଛନ୍ତି, ଯାହା ତ ବର୍ଷା ହେଉଛି। ତ ଆଜିର ବ୍ଲଗ୍କୁ ବି ମୁଁ ଏଇଠି ଏଣ୍ଡ କରୁଛି ସାଙ୍ଗମାନେ। ପୁଣି ମିଶିବା ନେକ୍ସଟ ବ୍ଲଗ୍ରେ। Till then, bye bye.